ଦେଖିପାରୁଥିବେ, ଏହି ରେସିପିଟି କେତେ ସୁନ୍ଦର ଦେଖାଯାଉଛି। ଏହି ରେସିପିର ନାମ ହେଉଛି ଭେଜିଟେବୁଲ୍ ଫିଙ୍ଗର୍ସ। ତ ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ଯାଇ ନିଶ୍ଚୟ ଦେଖନ୍ତୁ, କ'ଣ କ'ଣ ଏଥିରେ ସାମଗ୍ରୀ ୟୁଜ୍ ହେଇଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠି ଦେଖନ୍ତୁ, ରେସିପି ପାଇଁ ମୁଁ କିଛି ଆଳୁ ନେଇଛି, ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ଗୋଟେ ଛୋଟ ଗିନା ଗ୍ରୀନ୍ ମଟର ନେଇଛି, 2-3 ବଡ଼ ଚାମଚ ସୁଇଟ୍ କର୍ନ ନେଇଛି, ଆଉ କିଛି ଗାଜର ନେଇଛି। ସବୁଯାକ ଏମିତି ମୁଁ ଛୋଟ ଛୋଟ କରିକି କାଟି ନେଇଛି ସ୍କୋୟାର ସାଇଜ୍ରେ। ଏବେ ୟାକୁ ପ୍ରେସର କୁକର୍ରେ ଦେଇ ଆମେ 2ରୁ 3ଟା ସିଟି ମାରେଇ ନେବା, ଯେମିତି ଆମର ଭେଜିଟେବୁଲ୍ ଭଲ ଭାବରେ ସିଝିଯିବ। ଆପଣ ଚାହିଁଲେ ତାକୁ କଢ଼େଇରେ ବି ସିଝେଇ ପାରିବେ। ତ ଏଠି ଦେଖନ୍ତୁ, ସବୁଯାକ ଭେଜିଟେବୁଲ୍ ମୁଁ ଏଥିରେ ପକାଇଦେଲି। 2 ଗିନା ପାଣି ଦେଇ ସାରିଲା ପରେ ଏଥିରେ ମୁଁ ଅଳ୍ପ କିଛି ଲୁଣ ପକାଇବି। ଲୁଣ ପକାଇକି ୟାକୁ ଢାଙ୍କୁଣୀ ଲଗାଇ ସିଝାଇବା ପାଇଁ ଛାଡ଼ିଦେବା। ସିଝିବା ସମୟରେ ଆମେ ମସଲା ରେଡ଼ି କରିନେବା। ତ ଏଠି ଦେଖନ୍ତୁ, ସିଝିବା ପାଇଁ ବସାଇ ସାରିଲା ପରେ ମୁଁ ମସଲା ରେଡ଼ି କରୁଛି। ଗୋଟେ ବଡ଼ ଚାମଚ ଜିରା ନେଇଛି, 4-5ଟା ଶୁଖିଲା ଲଙ୍କାକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି, ଆଉ ୟାକୁ ଭଲ ଭାବରେ ଭାଜି ନେଇଛି। ଭାଜି ସାରିଲା ପରେ ୟାକୁ ଛେଞ୍ଚା ସାହାଯ୍ୟରେ ଛେଞ୍ଚିକି ଏମିତି ମୁଁ ଖଦଡ଼ା କରିକି ନେଇ ନେଇଛି। ଖଦଡ଼ା କରିକି ହିଁ ରଖିବେ, ଜମାରୁ ୟାକୁ ପ୍ଲେନ୍ କରିବେନି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ଆମେ କ'ଣ କରିବା ନା, କିଛି କଢ଼େଇ ମୋର ଗରମ ହେଇଗଲାଣି, କିଛି ବ୍ରେଡ଼୍ ମୁଁ ନେଇଛି। ଏ ବ୍ରେଡ଼୍କୁ ଲୋ ଫ୍ଲେମ୍ରେ ଭଲ ଭାବରେ ଏହାକୁ ଭାଜି ନେବା, ଯେମିତିକି ବ୍ରେଡ଼୍ ଆମର କ୍ରିସ୍ପି ହେବ। ତ ସେଇଭଳିଆ ହିଁ ୟାକୁ କରିକି ଆମେ ସେକେଇ ନେବା। ଏପଟ ସେପଟ କରିକି ୟାକୁ ଲେଉଟେଇ ଲେଉଟେଇକି ସେକଉଥିବେ। ଏଠି ଦେଖନ୍ତୁ, ବ୍ରେଡ଼୍ ଆମର ଭାଜି ହେଇଗଲାଣି। ୟାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଲି। ଠିକ୍ ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଯାକ ବ୍ରେଡ଼୍କୁ ଗରମ କରିନେବି। ପାଖାପାଖି ଏଠି 8ରୁ 9 ପିସ୍ ବ୍ରେଡ଼୍କୁ ମୁଁ ଗରମ କରିନେଇଛି। ବ୍ରେଡ଼୍ ଜାଗାରେ ଆପଣ ଏଠି ବ୍ରେଡ଼୍ର ଯେଉଁ ପାଉଡ଼ର ମିଳୁଛି, ତାକୁ ବି ୟୁଜ୍ କରିପାରିବେ। ହେଲେ ସବୁ ଜାଗାରେ ତ ବ୍ରେଡ଼୍ ପାଉଡ଼ର ଆଭେଲେବୁଲ୍ ନଥାଏ, ସେଥିପାଇଁ ଏମିତି ମୁଁ ବ୍ରେଡ଼୍କୁ ଗରମ କରିକି ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଏହାର ପାଉଡ଼ର ତିଆରି କରିନେବି। ଆପଣ ଚାହିଁଲେ ଏମିତି ବି ତାକୁ ତିଆରି କରିପାରିବେ, ନହେଲେ ତ ୟାକୁ ମାର୍କେଟରୁ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ବ୍ରେଡ଼୍ ପାଉଡ଼ର, ତାହେଲେ ଆରାମସେ ୟାକୁ ଆଣିକି ତିଆରି କରିପାରିବେ। ତ ଏଠି ଦେଖନ୍ତୁ, ସବୁଯାକ ବ୍ରେଡ଼୍କୁ ମୁଁ ଏମିତି ଗୁଣ୍ଡ କରିନେଲି। ପୁରା ଭଲ ଭାବରେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଯିବା ଭେଜିଟେବୁଲ୍ ଆମର ସିଝିଛି କି ନାହିଁ ଦେଖିନେବା। ଏଠି ଦେଖନ୍ତୁ, 2ଟା ସିଟି ଦେଲା ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି କେତେ ଭଲ ଭାବରେ ଭେଜିଟେବୁଲ୍ ଆମର ସିଝି ଯାଇଛି। ଗୋଟେ ଛାକୁଣି ସାହାଯ୍ୟକୁ ୟାକୁ ମୁଁ ଛାକି ନେଇଥିଲି ପାଣିରୁ। ତ ଏବେ ଦେଖନ୍ତୁ, ଗୋଟେ ବାଉଲକୁ ବାହାର କରିନେଲି ଆଉ ଆକୁ ହାତରେ ଭଲ ଭାବରେ ଚକଟି ନେବି। ଫାଷ୍ଟ ଏମିତି ଆଳୁକୁ ଚକଟି ନେବି, ତାପରେ ଏ ସବୁକୁ ଭଲ ଭାବରେ ହାତରେ ମୁଁ ଚକଟି ନେବି। ତ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ସବୁ ଯାକ ଚକଟି ନେଇ ସାରିଲା ପରେ ଏଥିରେ ଟିକେ ଲୁଣ ପକାଇ ନେଉଛି। ଯେଉଁ ଭଜା ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ତାକୁ ରଖିଥିଲି, ତାକୁ ଏଥିରେ ମୁଁ ପକାଇଦେଲି। କିଛି ଧନିଆ ପତ୍ର ଏଥିରେ ମୁଁ ଆଡ଼୍ କରୁଛି। ଆଉ ଗୋଟେ କଥା କହିବି, ଏଠି ମୁଁ ପିଆଜ ଆଡ଼୍ କରୁଛି। ଆପଣ ଚାହିଁଲେ ଏଇଟା ବିନା ପିଆଜରେ ବି ୟାକୁ ତିଆରି କରିପାରିବେ। ତ ଦେଖନ୍ତୁ, ଯେଉଁ ବ୍ରେଡ଼୍କୁ ଗୁଣ୍ଡ କରିକି ରଖିଥିଲି, ସେ ବ୍ରେଡ଼୍ରୁ 3 ମୁଠା ଏଠି ବ୍ରେଡ଼୍ ନେଇନେବି, ଆଉ ଯାହା ରହିବ ତାକୁ ପରେ ୟୁଜ୍ କରିବା ପାଇଁ ମୁଁ ରଖିଦେବି। ଏଠି ଦେଖୁଥିବେ, ବ୍ରେଡ଼୍ ଆମର ବାଇଣ୍ଡ ହେବା ପାଇଁ ଦିଆଯାଉଛି। ତ ଆପଣ ଯେତିକି ହିସାବରେ ଭେଜିଟେବୁଲ୍ ନେଇଥିବେ, ସେହି ହିସାବରେ ଆପଣ ବ୍ରେଡ଼୍ ପକାଇବେ, ଯେମିତିକି ଏଇଟା ଚକଟିଲେ ଶୁଖିଲା ହେଇଯାଉଥିବ ଆଉ ହାତରେ ମୁଠା କଲେ ଯେମିତି ବାଇଣ୍ଡ ହେଇଯାଉଥିବ, ସେଇ ହିସାବରେ ଆପଣ ବ୍ରେଡ଼୍ ନେବେ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ଗୋଳେଇ ନେଇଛି ବ୍ରେଡ଼୍ ସହିତ। ଏବେ ଯିବା ନେକ୍ସଟ ପ୍ରୋସେସ୍। ଏବେ ଗୋଟେ ଥାଳିରେ ମୁଁ ଅଳ୍ପ ଟିକେ କିଛି ରିଫାଇନ୍ ତେଲ ଦେଇଦେଇଛି ଆଉ ଏହାକୁ ହାତରେ ଭଲ ଭାବରେ ସବୁଆଡ଼ୁ ସ୍ପ୍ରେଡ଼୍ କରିନେବି। ତ ସବୁଆଡ଼ୁ ତେଲକୁ ସ୍ପ୍ରେଡ଼୍ କରିସାରିଲା ପରେ ଯେଉଁ ଗୋଳେଇକି ଭେଜିଟେବୁଲ୍ ବ୍ରେଡ଼୍କୁ ମୁଁ ରଖିଥିଲି, ସେଇ ଗୋଳାକୁ ଏଥିରେ ମୁଁ ଦେଇଦେଲି। ଯଦି ଆପଣଙ୍କ ପାଖରେ ଏମିତି ଫ୍ଲାଟ୍ ବାଲା କେକ୍ ଟିନ୍ ଥିବ, ତାହେଲେ ସେଥିରେ ବି ଆପଣ ସେଟ୍ କରିପାରିବେ। ମୁଁ କିନ୍ତୁ ଏଇ ଥାଳିରେ ମୋତେ ଇଜି ହେବ, ସେଥିପାଇଁ ଏଇ ଥାଳିକି ନେଇ ନେଉଛି। ଏଠି ଦେଖନ୍ତୁ, ଭଲ ଭାବରେ ୟାକୁ ମୁଁ ତଳ ଥାପି ଥାପିକି ଗୋଟେ ସେପ୍ ଦେଇଦେବି। ପତଳା କରିକି ଦେବେ, ବିଲକୁଲ ବି ୟାକୁ ମୋଟା କରିବେନି। ତ ଏଠି ଦେଖନ୍ତୁ, ଭଲ ଭାବରେ ୟାକୁ ଚିପି ସାରିଲା ପରେ ମୁଁ ଚାରିପଟରୁ ୟାକୁ ସାଇଜ୍ କରିନେଉଛି। ଦେଖିବା ପାଇଁ ବି ସୁନ୍ଦର ହେବ ଆଉ ୟାକୁ ତିଆରି କରିବା ପାଇଁ ବହୁତ ଇଜି ବି ହେବ। ଆପଣ ଚାହିଁଲେ ୟାକୁ ହାତରେ ସର୍କିଲ୍ ବି କରିପାରିବେ, ନହେଲେ ୟାକୁ ହାତରେ ବି ଲମ୍ବା ଲମ୍ବା କରିକି ଗୋଟେ ୟାର ବଳି କରିପାରିବେ। ମୋତେ ଏଇଟା ଇଜି ହେବ, ସେଥିପାଇଁ ମୁଁ ଏଇ ପ୍ରୋସେସ୍ରେ ତିଆରି କରୁଛି। ତ ଦେଖନ୍ତୁ, ୟାକୁ ଭଲ ଭାବରେ ସେଟ୍ କରିସାରିଲା ପରେ ଛୁରୀ ଦ୍ୱାରା ଏହାକୁ ଆମେ ପିସ୍ ପିସ୍ କରି କାଟି ନେବା। ତ ୟାକୁ ଯେତେବେଳେ ଆପଣ କାଟୁଛନ୍ତି, ସେତେବେଳେ ଟିକେ ସରୁ ସରୁ କରିକି କାଟିବେ। ମୁଁ ଜମାରୁ ୟାକୁ ମୋଟା ବି କରିବେନି, ମୋଟା କଲେ ଏହା ଭିତରୁ ଭଲ ଭାବରେ ସିଝିବନି। ତ ଟିକେ ସରୁ ସରୁ କରିକି ୟାକୁ କାଟିବେ। ଦେଖିପାରୁଥିବେ କେମିତି ଷ୍ଟାଇଲରେ ମୁଁ କାଟିନେଲି ୟାକୁ। ଠିକ୍ ଏଇଭଳିଆ ହିଁ ତାକୁ ଲମ୍ବା ଲମ୍ବା ରଖିବେ, ଦେଖିବା ପାଇଁ ହିଁ ସୁନ୍ଦର ହେବ।
ଆଉ ସାଇଜ୍ ମଧ୍ୟ ବହୁତ ଭଲ ଆସିବ। ଏଠି ଦେଖିପାରୁଥିବେ, ମୁଁ ସବୁଯାକ ଆପଣମାନଙ୍କୁ ଦେଖେଇ ଦେଉଛି। ଯେହେତୁ ତଳେ ଆମେ ଅଏଲ୍ ଲଗେଇଥିଲେ, ତେଣୁ ବାହାରିବା ପାଇଁ ପୁରାପୁରି ଇଜି ହେବ। ଏଠି ଦେଖନ୍ତୁ, ସବୁଯାକ ଏହାକୁ ମୁଁ ବାହାର କରିନେଲି ସେଇଥିରୁ। ତ ଏବେ ଯେଉଁ ବଳିଥିଲା ଆମର ବ୍ରେଡ଼୍ ଗୁଣ୍ଡ, ସେ ବ୍ରେଡ଼୍କୁ ଏଠି ଆମେ ୟୁଜ୍ କରିନେବା। ହାଫ୍ ଗିନା ଏଥିରେ ମୁଁ ସିମେଇ ମିଶାଇଦେଲି। ସିମେଇ ପୁରାପୁରି କଞ୍ଚା ଅଛି ଆଉ ଏହାକୁ ହାତରେ ଭଲ ଭାବରେ ବ୍ରେଡ଼୍ ସହିତ ମିଶାଇ ନେବି। ଏଠି ଦେଖନ୍ତୁ, ମିଶାଇ ସାରିଲା ପରେ ଯେଉଁ ବାଉଲରେ ମୁଁ ଭେଜିଟେବୁଲ୍ ଗୋଳିଥିଲି, ଠିକ୍ ସେଇ ବାଉଲଟା ନେଇଛି। 2 ଚାମଚ ଏଠି ମୁଁ କର୍ଣ୍ଣଫ୍ଲାୱାର ପକାଇଦେଲି, 2 ଚାମଚ ଏଥିରେ ମୁଁ ମଇଦା ପକାଇଦେଲି ଆଉ ୟାକୁ ଭଲ ଭାବରେ ମିଶାଇ ନେଇ ୟାକୁ ଅଳ୍ପ ଟିକେ ପାଣି ଦେଇକି ଗୋଟେ ବ୍ୟାଟର୍ ତିଆରି କରିନେବା। ନା ତ ଏହାକୁ ବହଳିଆ କରିବେ ପୁରାପୁରି, ନା ତ ଏହାକୁ ପତଳା କରିବେ। ମୁଁ ଦେଖେଇ ଦେଉଛି ଗୋଳିକି ଆପଣମାନଙ୍କୁ ଭଲ ଭାବରେ କେମିତି ଆମର ବ୍ୟାଟର୍ ଦରକାର। ଏଠି ଦେଖିପାରୁଥିବେ, ଏମିତି ହିଁ ଠିକ୍ ଆମକୁ ଦରକାର। ଅଧିକ ବହଳିଆ ହେଲେ ବି ଭଲ ହେବନି। ତ ଦେଖନ୍ତୁ, ଫାଷ୍ଟ ଆମେ ଏମିତି ସେଥିରେ ବୁଡ଼େଇ ଦେବା ଯେଉଁ ବ୍ରେଡ଼୍ ଆଉ ସିମେଇ ରଖିଥିଲେ। ଭଲ ଭାବରେ ବୁଡ଼େଇ ସାରିଲା ପରେ ଆମେ ଏଥିରେ ପକାଇଦେବା। ପୁଣି ଏହାକୁ ଅଧିକ କ୍ରିସ୍ପି ପାଇଁ ପୁଣି ଥରେ ଏହାକୁ ଆମେ ସେଇ ବ୍ରେଡ଼୍ ଗୁଣ୍ଡ ଉପରେ ପକାଇକି ଏମିତି କୋଟ୍ ଦେଇଦେବା। ଦେଖିପାରୁଥିବେ, ଭଲ ଭାବରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ଏହା ଉପରେ ସବୁ ଲାଗିଗଲା। ଏବେ ଗୋଟେ ପ୍ଲେଟ୍କୁ ଏହାକୁ ମୁଁ ରଖେଇ ନେଲି। ତ ଠିକ୍ ସେଇ ସେମ୍ ପ୍ରୋସେସ୍ରେ ସବୁ ଯାକ ଏମିତି ମୁଁ ତିଆରି କରିନେବି। ତ ଏଠି ଦେଖନ୍ତୁ, ସବୁଯାକ ସେଇ ପ୍ରୋସେସ୍ରେ ମୁଁ ଏହାକୁ ତିଆରି କରିନେଲି। ଏବେ ଯିବା ଛାଣିବା ପାଇଁ। ଛାଣିବା ପାଇଁ ଆଗରୁ କିଛି ରିଫାଇନ୍ ତେଲକୁ ଭଲ ଭାବରେ ଗରମ କରିକି ରଖିଥିଲି ଆଉ ଏଇସବୁ ଗୋଳାକୁ ଆମେ ସେଥିରେ ପକାଇକି ସେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖି ୟାକୁ ଭଲ ଭାବରେ ଛାଣି ନେବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଲେଉଟି ଲେଉଟି ଏପଟ ସେପଟ କରିକି ୟାକୁ ଛାଣି ନେବା। ବିଲକୁଲ ୟାକୁ ହାଇ କରିକି ଜମାରୁ ବି ଛାଣିବେନି, ନହେଲେ ତ ଉପରଟା ଆମର କ୍ରିସ୍ପି ହେବନି। ବହୁତ ଟେଷ୍ଟି ଲାଗିଥାଏ ଏ ରେସିପିଟି ଖାଇବା ପାଇଁ। ଘରେ ନିଶ୍ଚୟ ଥରେ ୟାକୁ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କର ପସନ୍ଦ ଆସିଯିବ। ଏଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲା ପରେ ଗୋଟେ ଛାକୁଣି ସାହାଯ୍ୟରେ ଏସବୁକୁ ମୁଁ ଛାକି ନେଇଛି। ଠିକ୍ ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଯାକ ଛାଣି ନେଇଛି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ ଟେ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ମଧ୍ୟ ଏହାକୁ ସେୟାର କରନ୍ତୁ। ତ ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଇ ଦେଉଛି, ଉପରଟା କେତେ କ୍ରିସ୍ପି ହେଇଛି, ଭିତରଟା କେତେ ସଫ୍ଟ ହେଇଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ୟାକୁ ଆପଣ ଯେକୌଣସି ଚଟଣି ସହିତ ନହେଲେ ଟମାଟୋ ସସ୍ ଦେଇକି ଖାଇପାରିବେ। ରହିଲି।